ହଷ୍ଟେଲ ସେ ସାର୍ଟିଫିକେଟ୍ ଜଣା।
ନାଇଁ, +2 ପିଲା ପାସ୍ କରିଗଲେ, ପରୀକ୍ଷା ସରିଲା ପଳେଇଲେ। ଦଶମ ପିଲା ପରୀକ୍ଷା ସରିଲା ପଳେଇଲେ। ଇଏ ପ୍ରଥମରୁ ନବମ। ଆଉ
ମିସ୍ ମ୍ୟାନେଜମେଣ୍ଟ କରେନି।
ଆଉ କ'ଣ ସବୁ?
ଏଠି ପ୍ରଥମ କରିକି
ଟିଚର।
ଛୁଟିରେ କିଛି ପିଲା ଘରକୁ ଯାଇଛନ୍ତି, ତାଙ୍କ ବାପା ମା ନେଇଥିଲେ, ପରୀକ୍ଷା ସରିଗଲା ତ ନେଇଛନ୍ତି। ଆଉ ଗେଷ୍ଟ ପିଲା
ଯାଆନ୍ତୁ ଯାଆନ୍ତୁ, ସାମ୍ନାକୁ ଯାଆନ୍ତୁ।
ତାଙ୍କର ରିପୋର୍ଟ ବାହାରିଲା।
ଟିଚର ଅଛି।
ସେ ସୁପରିଟେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଏଥିରେ ଟିକେ ଏପଟ ସେପଟ ହେଲେ ସବୁ
ଜଳଖିଆ କୋଉଠୁ ଆସୁଛି?
ନା ସାର୍, ନିଜେ ତିଆରି ସାର୍।
କିଣା ହେଉଛି ନା ଆମର ସେ ଷ୍ଟାଇପେଣ୍ଡ ପଇସାରେ।
ନା ବାହାରୁ କିଣା ଆସୁଛି?
ନାଇଁ,
ନାଇଁ ସାର୍, ତିଆରି କରୁଛନ୍ତି।
ବନେଇ ଦଉଛନ୍ତି ନା?
ଭେଣ୍ଡର ଆମର କୁକ୍ ଅଛି
ସୁଜି ଉପମା କୋଉଦିନ କି ଏମିତି
ଏଠି
କୁକ୍ ଅଛି ତ?
ଆଜ୍ଞା।
ହାଲୁଆ। ଆଜ୍ଞା।
ଏଇ ଡେଫ୍ ପିଲାଟେ ଏଠି କୁକ୍, ଇଏ ଆଙ୍କରି ପିଲା।
ହୁଁ। ହୁଁ।
ଏଇ ତାଙ୍କର ଯାହା ଭଲ ମନ୍ଦ ସାଙ୍ଗେ ସାଙ୍ଗେ ରିପୋର୍ଟ ମୁଁ କରିଦେଇପାରୁଛି ଯେ ଏଇ ପିଲାର ଟିକେ ଅସୁବିଧା ଅଛି, ଏଇ ପିଲାର ଏଇ କଥା କହିପାରିବେ
ସେ ପିଲା କୋଉଠି ଦୁଇଟାକୁ ଖାଇବା ଦଉଛନ୍ତି?
ଅଛି। ଆପଣଙ୍କ ତ ଭିଡ଼ିଓ ନେଇଛନ୍ତି ଖାଇବା କିଏ
ଦୁଇଟା।
କେତେ
啊，
ଆଜି
对，
ପ୍ରୋଗ୍ରାମରେ ଅଛି।
6ଟାରେ ବିସ୍କୁଟ ସେ କହିବ ସବୁ ପାଟିରେ କହ, ଆଉ ବୁଝିପାରିନାହାନ୍ତି ଆପଣ।
B, 8, 8,
ପ୍ରାୟ ଅନୁଗୁଳ ସାର୍ ତାଙ୍କ ଘର।
ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଆସିବ।